ଶରୀରରେ ଯଦି କ୍ୟାଲସିୟମ ଅଭାବ ଅଛି, ତେବେ 2 ଟଙ୍କା ଖର୍ଚ୍ଚ କରି ଏହି ଅଭାବ ପୂରଣ କରନ୍ତୁ। ବଢ଼ୁଥିବା ବୟସ ସହିତ ଆମ ଶରୀରର ଆବଶ୍ୟକତା ବଢ଼ିବାରେ ଲାଗିଛି। ଏହି ଆବଶ୍ୟକତା ମଧ୍ୟରୁ କ୍ୟାଲସିୟମ ଏକ ମହତ୍ତ୍ୱପୂର୍ଣ୍ଣ ଜିନିଷ, ଯାହା ନଥିଲେ ଶରୀରର କାମ କରିବାର ଅସୁବିଧା ହୁଏ। ସାଧାରଣତଃ 30 ବୟସ ପରେ ଆପଣଙ୍କୁ କ୍ୟାଲସିୟମର ଅଧିକ ଦରକାର ପଡ଼ିଥାଏ। ଆଜି ଆମେ ଆପଣଙ୍କୁ ଏପରି କିଛି ଖାସ୍ ଉପାୟ କହିବୁ, ଯାହାଦ୍ୱାରା ଆପଣ 2 ଟଙ୍କା ଖର୍ଚ୍ଚ କରିକି ଆପଣଙ୍କ ଶରୀରରେ ଥିବା କ୍ୟାଲସିୟମର ଅଭାବକୁ ପୂରଣ କରିପାରିବେ। ଅଦାର ଚା। ଆପଣ ଶରୀରରେ କ୍ୟାଲସିୟମର ଅଭାବ ପୂରଣ କରିବା ପାଇଁ ଅଦା ଚା ପିଇପାରିବେ। ଏହା ବନାଇବା ବହୁତ ସହଜ। ଆପଣ 1 ଇଞ୍ଚର ଅଦା ଖଣ୍ଡେ ନିଅନ୍ତୁ। ତାପରେ ଏକ କପ୍ରେ ସେଇ ଅଦାକୁ ରଖିଦିଅନ୍ତୁ। ତାପରେ ତାକୁ ଉଷୁମ କରିଦିଅନ୍ତୁ ଏବଂ କିଛି ସମୟ ପରେ ଥଣ୍ଡା ହେଲେ ଏହାକୁ ପିଇ ଦିଅନ୍ତୁ। ଏହା ଶରୀରରେ କ୍ୟାଲସିୟମର ଅଭାବ ପୂରଣ କରିପାରିବ। ଜିରାର ପାଣି। ଜିରାର ଆବଶ୍ୟକତା ଅଛି ଏବଂ ଏହି ଜିରାରେ କ୍ୟାଲସିୟମ ମଧ୍ୟ ବହୁ ପରିମାଣରେ ଥାଏ। 2 ଚାମଚ ଜିରାକୁ 2 ଗ୍ଲାସ୍ ପାଣିରେ ରାତିରେ ଭିଜାଇକି ରଖିଦିଅନ୍ତୁ। ତାପରେ ସକାଳୁ ଉଠିବା ପରେ ସେହି ପାଣିକୁ ଉଷୁମ କରି ଦିଅନ୍ତୁ। ଯେତେବେଳେ ଗୋଟେ ଗ୍ଲାସ୍ ପାଣି ହୋଇଯିବ, ସେତେବେଳେ ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ନିତିଦିନ ଏହି ପାଣି ପିଇବା ଦ୍ୱାରା ଶରୀରରେ କ୍ୟାଲସିୟମ ଅଭାବ ପୂରଣ ହୋଇଥାଏ। ମାଣ୍ଡିଆ ଦ୍ୱାରା ତିଆରି ହୋଇଥିବା ଖାଦ୍ୟ। ମାଣ୍ଡିଆକୁ କ୍ୟାଲସିୟମର ଭଲ ସ୍ରୋତ ମାନିଥାଏ। ଆପଣ ମାଣ୍ଡିଆ ଦ୍ୱାରା ତିଆରି ହୋଇଥିବା ଇଡଲି, ଚିଲା କିମ୍ବା ଦଲିଆ ସକାଳ ଖାଦ୍ୟ ରୂପରେ ଗ୍ରହଣ କରିପାରିବେ। ଏହାକୁ ଖାଇବା ଦ୍ୱାରା ଆପଣ ଶରୀରକୁ ବହୁ ପ୍ରକାରର ଫାଇଦା ମିଳିଥାଏ। ତେବେ ଯଦି ଆପଣ ନିଜ ଶରୀରକୁ ମଜବୁତ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଏହାର ସେବନ କରନ୍ତୁ। ଲେମ୍ବୁ ପାଣିର ସେବନ କରନ୍ତୁ। ଲେମ୍ବୁ ପାଣିର ସେବନ ଆପଣ ମାତ୍ର 2 ଟଙ୍କାରେ କରିପାରିବେ। ଶରୀରରେ କ୍ୟାଲସିୟମର ଅଭାବ ପୂରଣ କରିବା ପାଇଁ ଲେମ୍ବୁ ପାଣି ବହୁତ ସାହାଯ୍ୟ କରିଥାଏ। ଆପଣ ଲେମ୍ବୁ ପାଣି ସେବନରେ ସନ୍ଧ୍ୟା ସମୟରେ କରିପାରିବେ, କାରଣ କୌଣସି ବ୍ୟକ୍ତି ଥକିଗଲା ପରେ ସନ୍ଧ୍ୟାରେ ତାକୁ କ୍ୟାଲସିୟମ ଆବଶ୍ୟକତା ପଡ଼ିଥାଏ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।